ନମସ୍କାର ଦର୍ଶକ ବନ୍ଧୁ, ଥମ୍ବନେଲରୁ ତ ଦେଖି ଆପଣମାନେ ବୁଝିପାରୁଥିବେ ମୁଁ ଆଜି କେଉଁ ରେସିପି ବିଷୟରେ କହିବାକୁ ଯାଉଛି। ହଁ, ଠିକ୍ ବୁଝିଛନ୍ତି, ମୁଁ ଆଜି ଏହି ଭିଡ଼ିଓରେ ସାଧା ତଡକା ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସାଧା ତଡକା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାଧା ତଡକା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 100 ଗ୍ରାମ ସୋଲା ଡାଲି, 100 ଗ୍ରାମ ବିରି ଡାଲି, 2ଟା ଟମାଟୋ, 50 ଗ୍ରାମ ପିଆଜ, 5 ଗ୍ରାମ ରସୁଣ, ଛୋଟ ଖଣ୍ଡେ ଅଦା, 25 ଗ୍ରାମ ତେଲ, 10 ଗ୍ରାମ କଞ୍ଚା ଲଙ୍କା, 1 ଚାମଚ ଜିରା, 2 ଖଣ୍ଡ ଡାଲିଚିନି, 2ଟା ଗୁଜୁରାତି, 10ଟି ଗୋଲମରିଚ, 5ଟା ଲବଙ୍ଗ, ପରିମାଣ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଚୋପା ଛଡ଼ା ବିରି ଡାଲି ଓ ସୋଲା ଡାଲିକୁ ଲୁଣ ହଳଦୀ ଦେଇ ସିଝାଇ ନିଅ। ଏହା ଯେପରି ବେଶୀ ସିଝି ନଯାଏ, ସିଝିବା ଅଂଶ ଅଳ୍ପ ରଖି ଏହାକୁ ଓହ୍ଲାଇ ନେବ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ କାଟି ରଖିବ। ଜିରା, ଡାଲିଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚକୁ ଗୁଣ୍ଡ କରି ରଖିବ। ଟମାଟୋକୁ ଛୋଟ ଛୋଟ କରି କାଟି ନିଅନ୍ତୁ। କଡ଼େଇରେ ତେଲ ଦେଇ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା କଟାକୁ ଭଲ ଭାବରେ ଭାଜି ନିଅ। ଏହାପରେ କଟା ଟମାଟୋ ଓ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଭାଜିନିଅ। ମସଲା ଭଲ ଭାବରେ ଭଜା ହୋଇଯିବା ପରେ ଡାଲିକୁ ଏହା ସହିତ ଢାଳିଦିଅ ଓ ଏହାକୁ ତଳକୁ ଓହ୍ଲାଇ ଆଣି ଏକ ଚାମଚ ଘିଅ ପକାଇ ପାରନ୍ତି।